ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆଳୁକୁ ଏମିତି ଭାବରେ ଛୋଟ ଛୋଟ ମାନେ କରିକି ଗ୍ରେଟ୍ କରିନେଇଛି ୟା ସାହାଯ୍ୟରେ। ଆପଣମାନଙ୍କ ପାଖରେ ଯଦି ମାନେ ନଥିବ, ତାହେଲେ ଆପଣମାନେ ପ୍ରେସର କୁକର୍ରେ ମଧ୍ୟ ଆଳୁକୁ ସିଝେଇ ନେଇପାରିବେ। ଆଉ ତାପରେ ଏଠି ମୁଁ କାଟିକି ଆଳୁ, ଧନିଆ ପତ୍ର ଆଉ ପିଆଜ ରଖିଦେଇଛି। ତ କଞ୍ଚା ଲଙ୍କା ଯେହେତୁ ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନାହିଁ, ଖାଲି ଗୁଣ୍ଡ ଲଙ୍କା ମିକ୍ସ କରିମି। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ଏଟାରେ କାଟିକି ଦେଇପାରିବେ। ତ ଚାଲନ୍ତୁ, ମୁଁ ଏବେ କେମିତି ବନାଉଛି ଦେଖିବେ। ଯଦି ଆପଣଙ୍କ ଘରେ ରୁଟି ବଳି ଯାଇଥିବ, ତାହେଲେ ଏପରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ଏବେ ବନାଉଛି। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଠି କଡ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ତ ଗରମ ହେଇସାରିଲା ପରେ ମୁଁ ଏଠି ତେଲ ପକାଇ ଦେଇଛି ଆଉ ତେଲ ମୋର ଗରମ ହେଇଗଲାଣି। ତାପରେ ଜିରା ଦେଇଦେଇଛି। ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲା ପରେ ତାପରେ ମୁଁ ଏଠାରେ ପିଆଜ ଦେଇଦେଲି। ପିଆଜ ଦେଇସାରିଲା ପରେ ପିଆଜକୁ ତାକୁ ଟିକେ ଏପଟ ସେପଟ କରିଦେବେ। ତ ପିଆଜ ଟିକେ ମଉଳି ଆଇଲା, ତା ଦେହରେ ଆଳୁ ଦେଇଦେବେ। ଦେଖନ୍ତୁ, ମୁଁ ଏବେ ଆଳୁ ଦେଇଦେଲି ଆ ଦେହରେ। ଆଳୁ ମୁଁ ଦେଇ ସାରିଲା ପରେ ତା ଦେହରେ ସବୁ ମସଲା ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକାଇ ନେଇଛି। ଆପଣମାନେ ବି ଏମିତି ପକାଇ ସାରିଲା ପରେ ତାପରେ ଏମିତି ଆଳୁକୁ ମୁଁ ଏପଟ ସେପଟ ଟିକେ କରିନେମି। ଆଳୁକୁ ଏମିତି ଏପଟ ସେପଟ କରିନେବେ ଆଉ ସବୁ ଜିନିଷକୁ ଆଳୁ ଦେହରେ ମିଶାଇ ଦେବେ। ଯେଉଁ ମସଲା ମିଶାଇ ସାରିଲା ପରେ ତାକୁ 2-3 ମିନିଟ୍ ଢାଙ୍କୁଣୀ ଦେଇକି ଘୋଡ଼େଇ ଛାଡ଼ି। ଦେଖନ୍ତୁ, ମୋର ଆଳୁ ସିଝିଗଲାଣି ଆଉ ମୁଁ ଆ ଦେହରେ ଟମାଟୋ ସସ୍ ଆଉ ଟିକେ ନା ସୋୟା ସସ୍ ଦେଇଦେଇଛି। ଦେଇଦେଇକି ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ତ ଏମିତି ଗୋଳେଇ ସାରିଲା ପରେ ତ 3-4 ମିନିଟ୍ ଏମିତି କଢ଼ାରେ ଏପଟ ସେପଟ କରିକିନା ହାଇ ଫ୍ଲେମ୍ରେ ତାକୁ ମୁଁ ଓହ୍ଲେଇ ଦେମି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ୟାକୁ ଗୋଟେ ଜାଗାକୁ ଏବେ କାଢ଼ି ନେମି। ଦେଖନ୍ତୁ, ମୁଁ ଏମିତି ଭାବରେ ଗୋଟେ ଜାଗାକୁ କାଢ଼ି ଆଣିଛି ଆଉ ୟା ଉପରେ ମୁଁ ଏବେ ଧନିଆ ପତ୍ର ଦେଇଦେବି। ତାପରେ ଏବେ ଧନିଆ ପତ୍ର ଦେଇଦେଇଛି। ତ ୟା ପରେ ଚାଲନ୍ତୁ, ରୁଟି ଯେଉଁ ରୁଟି ଅଛି ତାକୁ ମୁଁ ତେଲରେ ଟିକେ ସେକି ନେମି। ଏବେ ରୁଟି ଦେଇଦେଲି କଡ଼ା ଦେହରେ ଆଉ ତାକୁ ଟିକେ ଏପଟ ସେପଟ କରିନେବା। ନେଇକି ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ଯଦି ଅଧିକା ରୁଟିଟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି ଆଉ ୟା ଉପରେ ଆଳୁର ସେ ଯେଉଁ ପୁରଟାକୁ ଦେଇଦେମି। ଗୋଟେ ସାଇଡ଼୍ର ପୁର ଲଗେଇ ଆଣିଛି ଆଉ ଗୋଟେ ସାଇଡ଼୍ ଖାଲି ରଖିଛି। ତ ଆପଣମାନେ ଏମିତି ପୁର ଦେଇ ସାରିଲା ପରେ ତାକୁ ଏମିତି ଫୋଲ୍ଡ କରିନେବେ, ନେଇକି ଏମିତି ରଖିଦେବେ। ତ ମୁଁ ଆଉ ଗୋଟେ ତିଆରି କରିବି। ଏବେ ଦୁଇଟି ରୁଟି ମଧ୍ୟ ହେଇଯାଇଛି। ଏମିତି ମାନେ ମଝିରେ ପୁର ଦେଇକି ମୁଁ ତାକୁ ରୋଲ୍ ଭଳିଆ ତିଆରି କରିନେଇଛି। ତ ଆପଣମାନେ ଏମିତି ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ମୋର ଏବେ ଟେଷ୍ଟି ଟେଷ୍ଟି ନାସ୍ତା ତିଆରି ହେଇଯାଇଛି। ଆଉ ଚାଲନ୍ତୁ ନେଇକି ଦବା ଗେହ୍ଲା ଆଉ ଗେହ୍ଲି ଦୁଇ ଜଣଙ୍କୁ, ପଚାରିବା ଯେ କେମିତି ହେଇଛି, ଖାଇକି ସେମାନେ କହିବେ। ଚାଲନ୍ତୁ। ଦେଖନ୍ତୁ, ଦି ଜଣ ଗେଲା ଗେଲି ଆଉ ଏବେ ବସିଯାଇଛନ୍ତି ଆଉ ତାଙ୍କ ପାଖରେ ରହିଯାଇଛି ରୋଲ୍ ଦି ଜଣ। ତ କେମିତି ଲାଗୁଛି? ଟେଷ୍ଟି ଲାଗୁଛି? କେମିତି ଟେଷ୍ଟି?